ଆଜାଦି କି ଅମୃତ ମହୋତ୍ସବ ଅବସରରେ ସମ୍ମାନିତ ହେଲେ ସମ୍ଭବ ଟାଇମ୍ସ ନ୍ୟୁଜ୍ର ଷ୍ଟେଟ୍ ଡାଇରେକ୍ଟର ରମେଶ ଚନ୍ଦ୍ର ସାହୁ। ଦେଶର 76ତମ ସ୍ୱାଧୀନତାର ପୂର୍ତ୍ତି ନିମନ୍ତେ ଆଜାଦି କି ଅମୃତ ମହୋତ୍ସବ ପୁରୀ ସଦରର ପ୍ରତ୍ୟେକ ପଞ୍ଚାୟତ ଓ ପୁରୀ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡଗୁଡ଼ିକରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମ୍ଭବ ଟାଇମ୍ସ ନ୍ୟୁଜ୍ ଚ୍ୟାନେଲର ଷ୍ଟେଟ୍ ଡାଇରେକ୍ଟର ରମେଶ ଚନ୍ଦ୍ର ସାହୁ ପୁରୀ ସହରର 32ଟି ୱାର୍ଡର ନ୍ୟୁଜ୍ ପ୍ରସାରଣ କରି ରେକର୍ଡ କରିଥିଲେ। ସେଥିପାଇଁ ମ୍ୟୁନିସିପାଲିଟିର ସମସ୍ତ ଅଫିସର, ନୋଡାଲ ଅଫିସର, ସମସ୍ତ ୱାର୍ଡର ଏସ୍ଡିଏ ସଭାପତି, ସମ୍ପାଦକ, ସୁପରଭାଇଜର, ସ୍ୱଚ୍ଛ ସାଥୀ ଓ ପ୍ରତ୍ୟେକ ୱାର୍ଡ ବାସିନ୍ଦାଙ୍କର ପ୍ରିୟପାତ୍ର ହୋଇଥିଲେ। ତେଣୁ ପୁରୀ ଟାଉନ ହଲ୍ଠାରେ ଆଜାଦି କି ଅମୃତ ମହୋତ୍ସବ ପାଳନ ଅବସରରେ ମ୍ୟୁନିସିପାଲିଟିର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୁରୀ ମ୍ୟୁନିସିପାଲିଟିର ନୋଡାଲ ସିଓ ରେଶମା ମହାନ୍ତି ପ୍ରମୁଖ ରମେଶ ସାହୁଙ୍କୁ ଉପଢୌକନ, ଫୁଲତୋଡ଼ା ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏଥିସହିତ 10 ନମ୍ବର ୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଥିବା ବେଳେ ବଡ଼ଶଙ୍ଖ ଦୁର୍ଗାପୂଜା କମିଟି ଶ୍ରୀ ସାହୁଙ୍କୁ ସମ୍ମାନିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସିଟି ଖବର।